ପୁରା ଫିଲ୍ମ ଷ୍ଟାଇଲରେ ମାଡ଼। ଛାତ୍ରଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ସହପାଠୀ। କଲେଜ ଛାତ୍ରଙ୍କ ଉନ୍ମୁକ୍ତ କାଣ୍ଡ। ଫିଲ୍ମ ଷ୍ଟାଇଲରେ ରାସ୍ତା ମଝିରେ ଜଣେ ଛାତ୍ରଙ୍କ ସାଇକେଲକୁ ଅଟକାଇ ନିର୍ଦ୍ଧୁମ ପିଟିଲେ ନିଜ କ୍ଲାସମେଟ୍ ସାଙ୍ଗ। ଘଟଣାଟି 3 ମାସ ତଳର ହୋଇଥିଲେ ମଧ୍ୟ ଗତ କିଛିଦିନ ଧରି ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହୋଇଥିଲା ଏହି ଫାଇଟିଂ ବେଳର ଭିଡ଼ିଓ। ସୋସିଆଲ ମିଡିଆରେ ବେଶ୍ ଆଲୋଚନା ଓ ସମାଲୋଚନା ମଧ୍ୟ ହୋଇଥିଲା। ଏହାପରେ ଗତକାଲି ମାଡ଼ ଖାଇଥିବା ଛାତ୍ରଙ୍କ ପରିବାର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁଯାୟୀ, ବାଲିଚନ୍ଦ୍ରପୁର ଥାନା ବାଲିକୁଦା ଗ୍ରାମର ଅନିରୁଦ୍ଧ ଦଳାଇଙ୍କ ପୁଅ ରାଜ ପାଖ ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ବାଲିଆ ଅଞ୍ଚଳର ଏକ ପ୍ରତିଷ୍ଠିତ ମହାବିଦ୍ୟାଳୟରେ ପାଠ ପଢ଼ନ୍ତି। ଗତ ମାର୍ଚ୍ଚ 16 ତାରିଖରେ ରାଜ ଏବଂ ତାଙ୍କ ସହପାଠୀଙ୍କ ମଧ୍ୟରେ କଲେଜରେ ବଚସା ହୋଇଥିଲା। ସେହି ବଚସାକୁ କେନ୍ଦ୍ର କରି କଲେଜରୁ ଘରକୁ ଫେରୁଥିବା ବେଳେ ବାଲିଚନ୍ଦ୍ରପୁର ଥାନା ବଣିଆରୀ ଗ୍ରାମର ବାପୁଜୀ ମହାନ୍ତିଙ୍କ ପୁଅ ଶିଶିର, ବାଇନ ସାମଲଙ୍କ ପୁଅ ଜଗା, ଟୁନା ମହାନ୍ତିଙ୍କ ପୁଅ ଶିବୁନ, ଧୀର ସାମଲଙ୍କ ପୁଅ ଦେବରାଜ ଏହି ଚାରି ଜଣ ମିଶି ରାଜଙ୍କୁ ଫିଲ୍ମ ଷ୍ଟାଇଲରେ ନିର୍ଦ୍ଧୁମ ପିଟିଥିଲେ। ପରେ ସ୍ଥାନୀୟ ଲୋକେ ଉକ୍ତ ଘଟଣାଟିକୁ ବୁଝାସୁଝା କରି ଚପାଇ ଦେବାକୁ ଉଦ୍ୟମ ମଧ୍ୟ କରିଥିଲେ। ବର୍ତ୍ତମାନ ପୁଣି କଲେଜ ଯିବା ବାଟରେ ଉକ୍ତ ଯୁବକମାନେ ରାଜକୁ ଗାଳି ଗୁଲଜ କରୁଥିବାରୁ ବାଲିଚନ୍ଦ୍ରପୁର ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ଦାବି କରିଛନ୍ତି ପରିବାର ଲୋକେ। ତ ଏବେ ଆସନ୍ତୁ ଶୁଣିବା ରାଜଙ୍କ ବାପା ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି।
ସେ କଲେଜ ଫେରିବା ବାଟରେ ତାକୁ ମାରଣାସ୍ତ୍ର ଧରିକି ହଣାମଣା କରିବାକୁ କହିଲେ ଏବଂ ଗୋଡ଼େଇ ଗୋଡ଼େଇ ବାଡ଼େଇଲେ ଆଉ ଜୀବନରେ ମାରିଦେବା ପାଇଁ ତାଙ୍କର ଚେଷ୍ଟା ଥିଲା। ଆଉ ଭଦ୍ର ଲୋକମାନେ କହିଥିଲେ ବୁଝିବାକୁ, ସେ 4 ମାସ ହେଲା ବୁଝିଲେ ନାହିଁ। ଆଉ ମୁଁ ବାଧ୍ୟ ହେଇକି ଆସିଲି ଥାନାକୁ ଆଇନର ଆଶ୍ରୟ ନେବାକୁ। ଆଉ ଭଦ୍ର ଲୋକମାନେ କହିଥିଲେ ବୁଝିବାକୁ, ବୁଝିଲେନି, କଲେ ତାକୁ ନାଜ ସରମ ମାରିଲା, ସେ ଆତ୍ମହତ୍ୟା କରିବାକୁ ବାହାରିଲା। ଆଉ ଘରଦ୍ୱାର ମଧ୍ୟ ଛାଡ଼ିକି ପଳେଇବି, ଆଉ ଆଙ୍କ ପାଖରେ କାହିଁ ରହିବି, ମୋ କଥା ତ କିଛି ବୁଝିଲେନି। ଆଉ ପିଲାକୁ ଅଲଗା ଜାଗାରେ ରଖିକି ଦୁଃଖ କଷ୍ଟ ଲାଗି ପୋଷିବି ଆଉ।
ଯାଜପୁରରୁ ଦିବାକର ମଲ୍ଲିକଙ୍କ ରିପୋର୍ଟ, ଓନ୍ଲି ନ୍ୟୁଜ୍ ଓଡ଼ିଆ।